Hey guys, back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଭାଇ, କି ଖତରା ବର୍ଷା ହେଉଛି କେରଳାରେ, ଦେଖିପାରୁଥିବେ। ମାନେ କଣ୍ଟିନ୍ୟୁ ଯଦି ବର୍ଷା ହେବ ହେଲେ 2 ମାସ 3 ମାସ ଏମିତି କଣ୍ଟିନ୍ୟୁ ଚାଲୁଛି। ଆଉ ଦେଖିପାରୁଥିବେ କେମିତି ମାନେ ବର୍ଷା ମାନେ କେତେବେଳେ ଜୋରେ ହେଇଯାଉଛି, କେତେବେଳେ ଧୀରେ ହେଇଯାଉଛି। ଦେଖିନିଅନ୍ତୁ କେମିତି ବର୍ଷା ହେଉଛି, ମାନେ ଖତରା ବର୍ଷା। ଗାଡ଼ି ମଟର ସିଆଡ଼େ ଯାଉଛି, ଇଆଡ଼େ କଣ୍ଟିନ୍ୟୁ ଦେଖନ୍ତୁ, ମାନେ କଳା ମେଘ ଘୋଡ଼େଇକି ଆହୁରି ରହିଛି ଉପରେ। ଦେଖିଲେ ତ କେମିତି ବର୍ଷା ହେଉଛି ଭାଇ, ମୁଣ୍ଡ ଖରାପ ବର୍ଷା ହେଉଛି। ଆଉ ବାକି ମୋର ଆଜି କିଛି କାମ ନଥିଲା, ଦୁଇଟା ଗାଡ଼ି ଥିଲା। ଇକୋ ସ୍ପୋର୍ଟ କାଲି ମୁଁ ଇଣ୍ଟେରିୟର କରିଦେଇଥିଲି, ବାକି ପଲିସ୍ ଥିଲା, ପଲିସ୍ ବି ସରିଯାଇଛି। ଦେଖିପାରୁଥିବେ ମାନେ ଏଇ ସିଟ୍ ଯେଉଁ ଖତରା ହେଇକି ଆଇଥିଲା, ମୋର ମନେ ନାହିଁ ଭିଡ଼ିଓ ବନେଇବାକୁ, ନହେଲେ ଆପଣମାନେ ଦେଖେଇଥାନ୍ତେ। ଏଇ ସିଟ୍ ପୁରା ଫେମ୍ପି ମାରିକି ରହିଥିଲା, ଏବେ ଦେଖନ୍ତୁ କେମିତି ମାନେ ନୂଆ ଭଳିଆ ଦେଖାଯାଉଛି। ଠିକ୍ ଅଛି, ମାନେ ପୁରା ନୂଆ ଭଳିଆ ଦେଖାଯାଉଛି। ଆଉ ଗୋଟେ ଗାଡ଼ି ନେକ୍ସନ୍ ଆଇଛି। ନେକ୍ସନ୍ଟା ମାନେ ବେଶୀ କିଛି କାଚଡ଼ା ନଥିଲା, ତ ମୁଁ ବେଗି କରିକି କାମ ସାରି ଦେଇଥିଲି। ନେକ୍ସନ୍ ଇଣ୍ଟେରିୟର ଆପଣମାନେ ଦେଖନ୍ତୁ, ଏବେ ଦେଖିପାରୁଥିବେ ନେକ୍ସନ୍ର କେମିତି ଇଣ୍ଟେରିୟର ହେଇଛି। ଅଲ୍ ଟୋଟାଲ୍ ପୁରା କ୍ଲିନ୍ କାମ ହେଇଛି। ତ ଆଜି ସେତେ କିଛି କାମ ନଥିଲା, କାହିଁକିନା ବର୍ଷା ହେଉଛି, ତ ମାନ୍ଦାଳିଆ ଟିକେ କାମ ଚାଲିଛି। ପଇସାରେ ଗଣ୍ଡଗୋଳ ନାହିଁ, ମାସେ 1 ତାରିଖ ହେବ ତ ପଇସା ମିଳିଯିବ। କାମ ତ ଏତିକି ମୋର, ବାକି ଦୁଇଟା ଗାଡ଼ି ମୋର ଇଣ୍ଟେରିୟର ସାରିକି ମୁଁ ଏଇ ଯାକ ବୁଲୁଛି, ଭିଡ଼ିଓ ଫିଡ଼ିଓ ବନଉଛି, ହେଲା କି। ଆଉ ବାକି ପିଲାମାନେ, ମୋ ସାଙ୍ଗ ପିଲାମାନେ କେଉଁଠି ଅଛନ୍ତି? ଆଗ ପଟେ ଥିବେ, ମୋବାଇଲ ଦେଖୁଥିବେ, କାହିଁକିନା ସେଇଠି ବି ଗାଡ଼ି ନାହିଁ, ସବୁ ବସିଥିବେ ଯିଏ ଯୁଆଡ଼େ। ମୁଁ ଏବେ ନେଇକି ଯାଉଛି, ଆପଣମାନେ ଦେଖିବେ କ'ଣ କରୁଛନ୍ତି, ହେଲା କି। ମୁଁ କିଛି କହିବିନି, ମୁଁ ଏମିତି ରାଣ୍ଡମଲି ଭିଡ଼ିଓଟା ନେଇକି ବନେଇବି, ହେଲା। ଆଉ ବାକି ତାଙ୍କେ କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଫୁଲ୍ ଦେଖାଉଛି। ତ ଦେଖିପାରୁଥିବେ ପିଲାମାନେ ସବୁ ବସିଛନ୍ତି। ହଁ, ଏଇଠି ଗୋଟେ ତ ମାନେ ବାଥରୁମ୍ ଯାଉନି। ମାମୁଁ ଏବେ ଆମର ନୂଆ ଆଇଛନ୍ତି। ଏ ପିଲାଟା ତ ମୁଣ୍ଡ ଉଠୁନାହିଁ। ଏ ଧନମଣି, ଆରେ ମୁଣ୍ଡ ଟିକେ ଟେକି ଦିଅ। ମାମୁଙ୍କର ତ ଗୋଟେ କ'ଣ କହିବି ଆଉ ମାମୁଁ କଥା। ମାମୁଁ ଗୋଟେ ମାଣ୍ଡୁ ପଟେଇଛନ୍ତି କାଲି ରାତିରେ, ଗୋଟେ ଏମିତି ଗୋଟେ ଭିଡ଼ିଓଟେ ଛାଡ଼ି ଦେଇଛନ୍ତି ମାଇଁ ପାଖକୁ, ତ ମାଇଁ ପୁରା ରାଗିକି ଅଛନ୍ତି। ଖାଲି ଦିନଟି ଯାକ ସରି ସରି ଉପରେ କାମ ଚାଲିଛି। କ୍ରିଟିକାଲ ଭରସା ହଉଛି, କାମ ନାହିଁ। ଇଏ ପୁଅ କ'ଣ ଦେଖୁଛୁ ରେ? ଇଏ ତ ଭାଇ ଆମର ଦି ପଦ କହିଦେଲ ଭାଇ, ଦି ପଦ କହିଦିଅ, ଦି ପଦ ଧର। ହଁ, ସିଏ ଭଲ ଜିନିଷ ଦେଖୁଛି। ଭାଇ, ଦି ପଦ ଏଇଥରେ କୁହ, ଏଇଟା ଲଗେଇ କୁହ। ଆଁ, କହିବନି ମାମୁଁ? ଦି ପଦ ସ୍ପିଡ୍ ହେଇଗଲ, ମୋ ବ୍ଲଗଟା ଭାଇରାଲ ହବ। ମାନେ ଏମିତି କିଏ କରିବା କଥା କି? ତମର ମାସେ ହେଇନି, ତମେ ଏମିତି ଅବାଗିଆ ଜିନିଷ ଛାଡ଼ିବା କଥା କି? ମୁଁ ତ ଖୋଲିକି କହିପାରିବିନି ବ୍ଲଗରେ, ଇନଷ୍ଟାରେ ହେଲେ ମୁଁ ବାଗେଇକି କହିଦିଅନ୍ତି। ମାନେ କି ହସ ନାଇଁ? ହଁ, କିଏ ଗାଲୁ ଏଟା? ମୁଁ ଫେରେ ଗାଲୁ ଏଟା। ଏଇ ପିଲାଟା ତ କଣ ଶୋଇ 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 ପଡୁଛି। ମାନେ ମତେ ଲାଗୁଛି ମାଟିରେ ଯଦି ଜାଗା ହୁଅନ୍ତା ହେଲେ ଭିତରେ ପଇଯାନ୍ତା। ଦି ପଦ କହିଦେଲୁ, ମୁଁ ଗୋଟେ କହିଦେ। ହ୍ୟାଲୋ।
Hi guys.
ହଁ, ତାପରେ?
ଆଉ ଆସୁନି।
ହଁ।
ଆଉ ଆସୁନି।
ଆଉ ଆସୁନି ତ ହାଇ। ଆଉ କ'ଣ? ଆଉ ସେଇ ପଦଟା ମୁଁ କହିପାରିବିନି, ନହେଲେ ଭାଇରାଲ ହେଇଯିବ। ଏବେ ବସିବୁ କଣ୍ଟିନ୍ୟୁ 7:30 ପର୍ଯ୍ୟନ୍ତ ବସିବୁ, ତାପରେ ଛୁଟି ହେଇଗଲା ପରେ ପଳେଇବୁ। ଆଉ ଦେଖିପାରୁଥିବେ ସେଇଟା ଆମ ମାଲିକ ଠିଆ ହେଇଛି, ଦି ଜଣ ଯାକ କ'ଣ ଡିସ୍କସନ୍ କରୁଛନ୍ତି। ଆରେ କ'ଣ ତମେ? ଆଁ? ଆରେ ତୋ ବାପାର ଭାଇ କ'ଣ ହବ? ଏ ପୁଅ ଦି ପଦ। ଆଁ, ଏ ଇଏ ଝିଅ। ଆଁ? ହଁ, ତାହେଲେ ଆଙ୍କ ମାଣ୍ଡୁ ବାପା।
ଭାଇ, ମୋର କଣ ହବ?
ହଁ, କଣ?
ଭାଇ।
ତ ମୋ ଦଦାଙ୍କର ପଛପଟେ ଗୋଟେ ବିରାଟ ବଡ଼ ଜିନିଷଟେ ହେଇଛି।
अबे साले।
ତ ସେଇ ଯୋଗୁରୁ ସିଏ କାମ ମାନେ ହାଫ୍ ଛୁଟି କରିଦେଇକି ଯାଇକି ଶୋଇପଡ଼ୁଛନ୍ତି ଆଉ କ'ଣ ହେଲା କି। ଏବେ ମୁଁ ରୁମକୁ ଆସିରେ, ଏବେ ଦେଖିବା ସେ ପିଲାଟା କ'ଣ କରୁଛି। ଓହୋ, ଓ ମାଇ ଗଡ୍! ମାନେ କ'ଣ କହିବ, କ'ଣ କହିବ କହିଲ? କାଲି ଆଙ୍କର ଆଉ ପପୁର କାଲି ଏମିତି ନଗାତାର ଏମିତି ଧାଇଁଛନ୍ତି ବାଥରୁମ୍, ଆଜି ଝାଡ଼ା ହେଇକି ପଡ଼ିଛନ୍ତି ଆଉ କ'ଣ ହେଲା କି। ମାନେ ଝାଡ଼ା କ୍ରିଟିକାଲ ଝାଡ଼ା ହେଇଯାଇଛି। କାମ ମାନେ ଆଜି ହାଫ୍ ଡେ ପୁରା ଛୁଟି ଆଉ କ'ଣ। ଗୋଟେ ପର୍ଯ୍ୟନ୍ତ କାମ ହେଲା, ତାପରେ ଆଉ କାମ ହେଇପାରିଲା ନାହିଁ, କାହିଁକି ନା ବିରାଟ ବଡ଼ ଗୋଟେ ସେଟା ମୁଁ କହିପାରିବିନି।
ये फंस गया सीएम।
ସେଟା କହିପାରିବିନି, ଖାଲି ଝାଡ଼ା ଉପରେ ମୁଁ ଫୋକସ୍ କରିଦେଉଛି। ଟିକେ କଦର୍ଯ୍ୟ ଝାଡ଼ା ହେଇଯାଇଛି ତ ଶୋଇଛନ୍ତି ଦାଦା ଆମର ଆଉ ହେଲା କି। ମୁଁ ଗୋଟେ କହିବା କଥା, ଯଦି ତମେ ଖାଉଛ ଯୋଉଟା ହଉ ଖାଇବ ନା। ରାତିରେ ଆମେ ଆଣିଥିଲୁ କ'ଣ ନା ଚିକେନ୍ ପରଟା ଆଣିଥିଲୁ, ସେମାନେ ଭିଡ଼ିଛନ୍ତି ବାଗେଇକି ରାଧିକି ଯେଉଁ ଖାଇ ଦେଇଛନ୍ତି ବିକଳିଆରେ, ଝାଡ଼ା ଯାଉଛନ୍ତି। ତ ପପୁ ତ ସେଇଠି ବସିକି ମୋବାଇଲ ଚଲାଉଛି, ଇଏ ତ ଗୋଟେ ପିଲା ଆଜ୍ଞା ରୋଗିଆ ଭଳିଆ ପଡ଼ିଛି ଆଉ କ'ଣ। ମାନେ ଆଉ ଟିକେ ତା ମୁହଁଟାକୁ ମୁଁ ଫୋକସ୍ କରିଦେଉଛି, ଆପଣମାନେ ଆଉ ଟିକେ ଦେଖିଦିଅନ୍ତୁ। ମାନେ ଏମିତି ଶୋଉଛନ୍ତି, ମାନେ ଅନେଇକି ରହିଲା ଭଳିଆ ଏମିତି ଶୋଉଛନ୍ତି ହେଲା। ତାଙ୍କୁ ଡିଷ୍ଟର୍ବ କରିବାନି, କାହିଁକିନା ସେ ଗୋଟେ ପିଲା ଝାଡ଼ା ହେଇକି ପଡ଼ିଛି, ଡିଷ୍ଟର୍ବ କଲେ ଯଦି ସେ ଉଠି ପଡ଼େ ଗଲେ ଏଇନୁ ସରିଯିବ କଥା, ନହେଲେ ବାଥରୁମ୍ ଯିବ, ନହେଲେ ମୋତେ ଗୋଡ଼େଇକି ବାଡ଼େଇବ ହେଲା କି। କାହିଁ ଏତେ କାହାକୁ ଡିଷ୍ଟର୍ବ କରିବା? ଏବେ ଫାଇନାଲ୍ ମାନେ କେତେ ଭରସା ହେଉଛି କେରଳରେ, ମାନେ କହିବାକୁ ନାହିଁ। ଏତେ କ'ଣ ଭରସା ହେବା କଥା ନା, ନଗାତାର ଛେଞ୍ଚୁଛି ଏକାନେ ଭରସା। ଆଉ ବାକି ଆପଣମାନେ ତ ଦେଖିଦେଲେ ଆଜିର ଏମିତିଆ ବ୍ଲଗ। ଆଉ ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭାଇ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.